ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟଠାରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାପାଳ ଭିକେଟି ଭାସନଙ୍କ ଅଧ୍ୟକ୍ଷତାରେ ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟଠାରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 96ଟି ଆବେଦନର ଶୁଣାଣି କରାଯାଇଥିବା ବେଳେ ଏକ ସ୍ପର୍ଶକାତର ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ସହଦେବ ଟିକରପଡ଼ା ପଞ୍ଚାୟତ ବାବଲିବନ୍ଧ ଗ୍ରାମର ସନ୍ତୋଷ ବେହେରା ନାମକ ଜଣେ ବ୍ୟକ୍ତି ନିଜ ପରିବାର ପାଇଁ ଇଚ୍ଛା ମୃତ୍ୟୁ ଅନୁମତି ମାଗି ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛନ୍ତି। ସନ୍ତୋଷଙ୍କ ଅଭିଯୋଗ ଅନୁଯାୟୀ 2022 ପଞ୍ଚାୟତ ନିର୍ବାଚନ ପରଠାରୁ ରାଜନୈତିକ କାରଣକୁ ନେଇ ଗ୍ରାମର ସାହି ବାସିନ୍ଦାଙ୍କ ତାଙ୍କ ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି। ନିଆଁ ପାଣି ବନ୍ଦ କରିବା ସହ ବିଭିନ୍ନ ଭୋଜି ଓ ସାମାଜିକ କାର୍ଯ୍ୟକ୍ରମରୁ ତାଙ୍କୁ ବାଦ୍ ଦିଆଯାଉଛି। ଗତ 15 ଦିନ ତଳେ ଏକ ଭୋଜିରେ ସାହି ଲୋକଙ୍କ ବାରଣ ଯୋଗୁଁ ତାଙ୍କୁ ସାମିଲ କରାଯାଇନଥିଲା, ଯେଉଁଥିପାଇଁ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଘଟଣାର ଗୁରୁତ୍ୱ ଉପଲବ୍ଧି କରି ଜିଲ୍ଲାପାଳ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଏବଂ ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କୁ ଗାଁକୁ ଯାଇ ସାହି ବାସିନ୍ଦାଙ୍କ ସହ ଆଲୋଚନା କରି ସ୍ଥାୟୀ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜନଶୁଣାଣି ଶିବିରରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଲାପଟପ୍, ଦୁଇ ଜଣଙ୍କୁ ଟ୍ରାଇସାଇକେଲ ଏବଂ ତିନି ଜଣ ଅସୁସ୍ଥ ବ୍ୟକ୍ତିଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ସେପଟେ ମଙ୍ଗଳବାରଠାରୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିବ ଏବଂ ଆଗାମୀ 3 ମାସ ଯାଏଁ ଧାନ କ୍ରୟ ଜାରି ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପ ଜିଲ୍ଲାପାଳ ଅବିନାଶ କୁମାର, ଅତିରିକ୍ତ ଏସ୍ପି ଆଲୋକ କୁମାର ଜେନା, ବିଡିଓ ଅନାମିକା ପାଣ୍ଡେ, ତହସିଲଦାର ସନ୍ତୋଷ ସାହୁଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ।
ଜିଲ୍ଲାସ୍ତରୀୟ ଜନଶୁଣାଣି ଶିବିର ଦିଗପହଣ୍ଡି ବ୍ଲକ ଅଫିସଠାରେ ଆୟୋଜନ ହେଇଛି, ଯେଉଁଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଭିଯୋଗକୁ ଆମେ ଆଜି ଶୁଣାଣି କରିଛୁ। ସବୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ରେଡ୍ କ୍ରସ୍ ପାଣ୍ଠି ତରଫରୁ ମଧ୍ୟ 15,000 ଟଙ୍କା ସହାୟତା ବିଭିନ୍ନ ହିତାଧିକାରୀମାନଙ୍କୁ ଆମେ ଦେଇଛୁ। ଏ ଯେଉଁ ଅଭିଯୋଗ ଗୁଡ଼ାକ ଆମେ ଅନଲାଇନ୍ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ୟାର ତଦାରଖ କରୁଛୁ। କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଇମିଡ଼ିଏଟଲି ମାର୍କିଂ କରାଯାଉଛି, ଯେଉଁମାନେ ଅନଲାଇନ୍ ଜରିଆରେ ଏଟାକୁ ସମାଧାନ କରାଯାଉଛି। ସମାଧାନ ହେଲା ପରେ ପରେ ଜନସାଧାରଣଙ୍କୁ ମଧ୍ୟ ତାଙ୍କର ମୋବାଇଲ ନମ୍ବରରେ ତାର ନୋଟିଫିକେସନ ଗୁଡ଼ାକ ଯାଉଛି। ଯଦି ଅଭିଯୋଗରେ ସେ ଯେଉଁ ସମାଧାନ ଉପରେ ଯଦି ସନ୍ତୁଷ୍ଟ ନାହାନ୍ତି, ସେମାନେ ପୁଣି ସେଟାକୁ ରିଓପନ୍ ମଧ୍ୟ କରିପାରିବେ, ଯେଉଁଟା ସିନିୟର ଅଫିସରଙ୍କ ପାଖକୁ ଆସିବ ଏବଂ ତାର ସମାଧାନ ପାଇଁ ଯଦି ଆହୁରି ଆଡ଼ିସନାଲ ଷ୍ଟେପ୍ସ ନେବାର ଅଛି, ସେଇଟା ମଧ୍ୟ ନିଆଯାଉଛି। ଏହା ସାଙ୍ଗେ ସାଙ୍ଗେ ଯଦି ଦେଖିବେ, ଆମ ଜିଲ୍ଲା ପ୍ରଶାସନ ତରଫରୁ ଇ ନିବେଦନ କରିକି ଗୋଟେ ପ୍ରକ୍ରିୟାରେ ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣିକୁ ମଧ୍ୟ ଗୁରୁତ୍ୱ ଦେଉଛୁ, ଯେଉଁଟା ଜନଶୁଣାଣି ପୋର୍ଟାଲ ବୋଲି ଇ ନିବେଦନ ଗୋଟେ ଜିଲ୍ଲାସ୍ତରୀୟ ଇନିସିଏଟିଭ, ଯାହାଦ୍ୱାରା ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଅଭିଯୋଗ ଗୁଡ଼ାକ ଆସୁଛି, ସେଇଟାକୁ ମଧ୍ୟ ରିଅଲ ଟାଇମ୍ ବେସିସ୍ରେ ଆମେ ଟ୍ରାକିଂ କରିପାରୁଛୁ। ଆଜି ଯାଏଁ ଆମର ଓଭରଅଲ୍ ରେଜଲ୍ୟୁସନ୍ ପରସେଣ୍ଟେଜ ଦେଖିବେ, 93%ର ଉପରେ ଅଛି ଏବଂ ଆମେ ଚେଷ୍ଟା କରୁଛୁ 2026 ନୂଆ ବର୍ଷରେ ଆମେ ଚେଷ୍ଟା କରିବା ନିଶ୍ଚିତ ଆମେ 100% ଅଭିଯୋଗକୁ ଆମେ ସମାଧାନ କରିବା ପାଇଁ। ସେହି ଦିଗରେ ଆମେ ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଛୁ।
ସାର୍, ମଣ୍ଡି।